ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଶୁଭ ସକାଳ। Welcome to Disha Express YouTube channel. ଦେଖନ୍ତୁ, ଦିଶା ମା ଉଠିକି ଆଜି ସକାଳୁ ତାଙ୍କର ବ୍ରସ୍ କରି ତାଙ୍କର ଗ୍ଲୁକୋଜ୍ ପାଣି ଧରିକି ନିଜେ ପିଇଲେଣି। ଆଜି ସୁନା ପିଲା ହେଇଯାଇଛନ୍ତି ନୁମା। ହଁ, ପିଇଦିଅ, ପିଇଦିଅ ମା। ଛୋଟ ପିଲା ତାଙ୍କର କେତେବେଳେ ଟିକେ ଅଝଟ ବାହାରୁଛି। ଏଠି ଜିତ୍ ଉଠିକି ତାଙ୍କର ଯାଇଥିଲେ ଲାଟ୍ରିନ୍। ବ୍ରସ୍ କରିଦିଅ ବାବା। ଦିଶା ମା ତାଙ୍କର ପିଇ ଦଉଛନ୍ତି।
ମୂଷା ଅଛି, ମୂଷା।
ସକାଳୁ ସକାଳୁ ଆପଣମାନଙ୍କୁ
ମୂଷା ଅଛି ଦାଣ୍ଡରେ।
ଆଜିର ଦିନଟି କେମିତି କଟିବ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଦେଖନ୍ତୁ, ଭାଇ ଭଉଣୀ କେମିତି ତାଙ୍କର ସକାଳୁ ଗେଲ ହେଉଛନ୍ତି।
ହଁ, ସେତିକି।
ଆଉ ଯେତେବେଳେ ଝଗଡ଼ା ଲାଗୁଛନ୍ତି, ତାଙ୍କୁ କେହି ପାରିବେନି। ଭଲ ଥିଲା ବେଳେ ଭଲ, ନହେଲେ କେହି ପାରିବେନି। ଦେଖନ୍ତୁ ସାଙ୍ଗମାନେ, କେମିତି ଭାଇ ଭଉଣୀ ବାହାରି ପଡ଼ିଲେ। ଦିଶା ମା ତାଙ୍କର ଜ୍ୟାକେଟ୍ ପିନ୍ଧିକି ବାହାରି ପଡ଼ିଛନ୍ତି। ଜିତ୍ ତାଙ୍କର ଡ୍ରେସ୍ ପିନ୍ଧିଛନ୍ତି। School time. ସେ କ୍ୟାପ୍ ପିନ୍ଧନ୍ତିନି, ସେଟା ଖରା ହେଲେ ପିନ୍ଧାଯାଏ। ଭାଇ ଭଉଣୀ ତାଙ୍କର ବାହାରିକି ରେଡ଼ି।
ଚାଲେ।
କେଡ଼େ କେଡ଼େ ମୁଣ୍ଡ। ଦେଖନ୍ତୁ, ଆମର ସୋଦୁଅ ଗୋଳା ଚାଲିଛି କାଲି ଗୁରୁବାର ପାଇଁ। ପୁଣି କାଲି ପିଠା କରାଯିବ, ଏଣ୍ଡୁରି ପିଠା। କାଲି ପୁଣି ଗୁରୁବାର ପାଇଁ କରାଯିବ ପିଠା, ସୋଦୁଅ କରାଯାଉଛି। ମାର୍ଗଶିର ମାସ ଗୁରୁବାର ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦିଶା ମା ଜିତ୍ କେମିତି ମୂଷା ଛୁଆ ଦେଖିକି ହେଉଛନ୍ତି ଦାଣ୍ଡରେ। ହେଲା, ଗୋଟେ ମୂଷା, ଆମର ଯେଉଁ ଅଠା ପେଷ୍ଟ ଦିଆଯାଇଥିଲା, ସେଥିରେ ଗୋଟେ ମୂଷା ପଡ଼ିଥିଲା। ଏମିତି ଭାଇ ଭଉଣୀ ବସିକି ହେଉଛନ୍ତି, ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସକାଳଟା ହେଉଛି ଆମର ପାଣି ଆସିଯାଉଛି ଦାଣ୍ଡକୁ। ସବୁ ପାଣି ନେବା ଏପଟେ ବ୍ୟସ୍ତ ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଜିତ୍ ପଖାଳ ଭାତ ଯୋଡ଼େ ଖାଇକି ଯିବେ ଆଜି, ଆଉ ମିକ୍ସଚର୍, ଆଳୁ। ତାଙ୍କର ବାହାରି ପଡ଼ିଲେଣି, ସ୍କୁଲ ଟାଇମ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ କେମିତି ବସି ଖାଉଛନ୍ତି। ଖୁବ୍ ଚେକା ଆସନ ପକାଇ ଦେଇ ଏପଟେ ଦିଶା ମା ଖାଉଛନ୍ତି, ଏପଟେ ଜିତି ବାବା ଖାଉଛନ୍ତି। ତାଙ୍କର ପାଇଁ ଡାଲି ଆଉ ଆଳୁ ଭର୍ତ୍ତା କରିଦେଇଛି। ପନିପରିବା ତରକାରୀ ତାଙ୍କୁ ରୁଚୁନି, ଜିତ୍ କି କିଛି ରୁଚୁନି। ଦିଶା ମାକୁ ଯାହା ଦେଲେ ସେ ଖାଇବେ। ମା, ଖାଇଦିଅ, ଖାଇଦିଅ, ଖାଇଦିଅ। ସେଇଟା କ'ଣ? ସେଇଟା ଫୋପାଡ଼, ସେଇଟା ଫୋପାଡ଼ି ଦିଅ। କିଏ ଫାଷ୍ଟ ଦେଖିବା କାହାର ଆଗ ସରୁଛି।
ମାମା ବଟୁ ପଟ ପଟ।
ସେ ପଳେଇଲେଣି କି? ସେଇ ଅପା ପୁଅ। ଦେଖନ୍ତୁ, ଏଇଟା ହେଉଛି ଆମର ପୋଷ୍ଟାଲ। କଣ କଣ ଏତେ ରେଟ୍! ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟାଣ୍ଡ। ଆମେ ଆସିଯାଇଛୁ ପନିପରିବା ଦୁଇଟା ନେବା ପାଇଁ।
ନଡ଼ିଆ ଅଛି।
ସବୁ ପ୍ରକାର ଓଷା ପାଇଁ ଫଳମୂଳ, ପନିପରିବା। କେଉଁଠି ଏଇ ପୋଷ୍ଟାଲରେ ତ ବହୁତ ଲେଟ୍ ହେଲା ଆଉ।
ବ୍ୟାଙ୍କ ଯିବ କି?
ନାଇଁ, ତମେ ଏକା ଆସିଛ? ଆଚ୍ଛା। ସବୁ ଜିନିଷ ଆକାଶ ଛୁଆଁ ରେଟ୍। ପନିପରିବା ପୁରା ଦେଖିବା। ହଁ। ତମେ ତ ବାଛୁଛ, ମୁଁ ସବୁ 50। ପଇସା ବେଶୀ ଦେଇଦେବ। ଦେଖିବା, ବୁଝିଲ। ଏଇଟା କେତେଟା ନେବା? ସେଇଟା ସବୁ ନିଆହେଇଛି। ଦୁଇଟା, ଏଇ ଦୁଇଟା ପରା।
ପାଣି ପଡୁଛି, ମାଛ ଆଇଛି ନା କଣ?
ଦେଖନ୍ତୁ ପନିପରିବା। ସବୁ ଜିନିଷ କେତେ ରେଟ୍। ନଡ଼ିଆ ତ 50 ଟଙ୍କା ଲେଖାଏଁ, ଟମାଟୋ କେଜି 80। ଏଇଟା 30, ପୁରା 40। ବିସ୍କୁଟ। ଦେଖନ୍ତୁ, ଭାଇ ଭଉଣୀ କେମିତି ଶୋଇଛନ୍ତି। ତାଙ୍କର ନିଦ ଟାଇମ୍ ଆସିଗଲା। ଆପଣମାନଙ୍କୁ ଆଜିର ଦିନଟି କେମିତି କଟିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ବା ସେୟାର କରିବେ। ଆପଣମାନେ ଯଦି କିଛି ଭୁଲ କେଉଁଠି କିଛି ରହିଗଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆମକୁ ଟିକେ ସପୋର୍ଟ କରିବେ ଆପଣମାନେ, ଆପଣମାନଙ୍କୁ ଅନୁରୋଧ। ଆଜିର ଦିନଟିକୁ ଏତିକିରେ କରି ମୁଁ ଶେଷ କରୁଛି। ଏଇଟା ହେଉଛି ଆମର ହାଇସ୍କୁଲ। ହଁ, ବନ୍ଦ କରିଦେଉଛନ୍ତି, ଡାକ୍ତରମାନେ ରହୁନାହାନ୍ତି।
ଦେଇଦେଇକି ଯାଉଛି, ନହେଲେ ଦୋକାନରୁ ଟାଇମ୍ କେତେ? 4:30 ହବ। ମୁଁ ଏବେ ସେ ସବୁ ପଟା ଫଟା କହିବା ଟିକେ ଆମର ବାହାର କରିଦିଅ। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟାଣ୍ଡ। ନାହାନ୍ତି ତ ବୋଧେ, ନାହାନ୍ତି କୁଆଡ଼େ? ଦେଖନ୍ତୁ, ପୋଷ୍ଟାଲ ଟିକେ ଯିବ। ତମେ ଯିବ, କ'ଣ କରିବ?
ଟିକେ ମେଡ଼ିସିନ ନେଇଯିବି।
ହେଉଛି ଆମର ମେଡ଼ିକାଲ। ଆମେ ଏବେ ଯାଉଛୁ ଘରକୁ। ଦେଖିବା, ଏଇ ଯେଉଁ ୟା ପାଖରେ ବୁଝିବା ଟମାଟୋ। ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଏଇଠି ଦେଖନ୍ତୁ, ଏଠି ଆମର ଦହି ହାଇସ୍କୁଲ ତ ଏଠି ଦହିବରା, ଗୁପଚୁପ୍ ସବୁ ଆମର ବିକ୍ରି।
ସେଇ ବୋତଲଟା ପୁଅ କୋଉଠି ଦେଇକି ଆମେ କିଛି ଦେଖିନୁ। ସବୁ ବୋତଲରେ ଯୋଉ ଜରି
ହଁ, ପାର୍ସଲ କହୁନ।
ସେ ଆଣିନି।
ବୁଝିବ ନା, ଏଇଟା ନେଇଯିବ, ସେଇଟା ଦେଇଦେବ, ନେଇକି କାଟିକି ଦେଇଦେବ, ଗଳେଇଦେବ, ଖାଇବ। ଆଉ ନେଲେ ଏମିତି ଲାଗିଯିବ ଅଧା।
ଦେଖନ୍ତୁ, ଏଇଟା ହେଲା ଆମର RI office. କେତେ ଲୋକ ଦେଖନ୍ତୁ, ସବୁ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି କଲ୍ୟାଣୀ ମଣ୍ଡପ ଆମ ଗାଁର। ଏଠି ସବୁ ବାହାଘର ଫାହାଘର ହେଉଛି। ଇଏ ହେଉଛି ଆମର ସ୍କୁଲ, ମୋ ପୁଅ ହେରିକାଙ୍କ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏପଟେ ହେଉଛି କଲ୍ୟାଣୀ ମଣ୍ଡପ, ତା ଛଡ଼ା ଏପଟେ ହେଉଛି ସ୍କୁଲ। ଦେଖନ୍ତୁ, ଆମେ ଟିକେ ଇଆଡ଼େ ପଳେଇ ଆସିଛୁ, ନୂଆ ନୂଆ ଜାଗା ଟିକେ, ଛୁଆଙ୍କ ସ୍କୁଲକୁ। ଏପଟେ ସବୁ ଛୁଆମାନେ ବସୁଛନ୍ତି। ଆମେ ଏବେ ଆସିଗଲୁ ଆମ ସାହି ଭିତରକୁ। ବସିଛନ୍ତି ଏଠି। ଦେଖନ୍ତୁ ସାଙ୍ଗମାନେ, ଆମର ଚିତା ପକା ଆରମ୍ଭ ହେଇଗଲା। ଆସନ୍ତାକାଲି ଗୁରୁବାର ପାଇଁ ସବୁଆଡ଼େ ଝୋଟି ପଡ଼ି ଆସିଛି। ଏଠି ଚଉରା ପାଖରେ ପଡ଼ିଯାଇଛି। ଏଠି ଠାକୁର ଘରେ ପଡ଼ିଯାଇଛି।
ସବୁ ପଡ଼ିଯାଇଛି। ଏବେ ଦେଖିବେ, ଆମ ଖୁଡ଼ିଙ୍କ ଘରେ ବି ପଡ଼ିଛି।
ହଁ।
ଓଇ ସାଇଡ ଏଇଟା ଉଠେଇ ଦେ, ଏଇଟା। ଦେଖନ୍ତୁ, ଖୁଡ଼ିଙ୍କ ଘରେ ବି ସେଇଟା ସବୁ ପଡ଼ି ଆସିଛି। ସବୁଆଡ଼େ ଆମର ଝୋଟି ପଡ଼ିଯାଇଛି। ଏଇଟା ଖୁଡ଼ିଙ୍କ ଘରର, ଏଠି ପଡ଼ି ଆସିଛି। ଦେଖନ୍ତୁ, ଏଇଗୁଡ଼ା ଆମର ଏଇ ସବୁ ସିଡ଼ି ଆଡ଼ୁ ପୁରା ପଡ଼ିଯାଇଛି ଏଇଗୁଡ଼ା। ପୁରା ସିଡ଼ି ଆଡ଼ୁ ପଡ଼ି ଆସିଛି ଯେ ଆମର ପୁରା ଠାକୁର ତଳ ଘରେ ପୁରା ଠାକୁର ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଆମର ଦାଣ୍ଡରେ ଗୋଟେ ପଡ଼ିଯାଇଛି। ଏଠି ଆମର ଘରେ ଠାକୁରଙ୍କ ପାଖରେ। ସବୁଆଡ଼େ ପଡ଼ିଯାଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମର ଚିତା ପଡ଼ିଗଲା କାଲି ଗୁରୁବାର ପାଇଁ। ଗୁରୁବାର ଲାଗି ଠାକୁରଙ୍କ ପାଖରେ ସବୁଆଡ଼େ ଚିତା, ଝୋଟି ସବୁଆଡ଼େ ପଡ଼ିସାରିଲାଣି। କାଲି ଖାଲି ରାତିକିରୁ ଉଠି 4ଟାରୁ ଠାକୁର ପୂଜା ଆରମ୍ଭ, ପୂଜା ପାଠରେ ଲାଗିଯିବୁ। ସବୁଆଡ଼େ ଚିତା ପଡ଼ିବା ଆରମ୍ଭ ହେଇଗଲାଣି। ଦିଶା ମା କେମିତି ବସିକି ଗେଲ କରୁଛନ୍ତି, ତାଙ୍କ ମାଆକୁ ଗେଲ ହେଉଛନ୍ତି।
କାହାକୁ କାମୁଡ଼ିଦେବ।
ଦେଖନ୍ତୁ, ଆମର ପାହାଚ ସବୁ ପଡ଼ି ସାରିଲା।